ହଉଛି ଆଉ ଟିକେ ଜୋର। କେତେ ବଡ଼ ହେଇଛି ଫୁଲକୋବି। ତ ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ତ ପ୍ରଥମେ ତ ମା ସରସ୍ୱତୀ, ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ। ହେଲା, ଆଜି ହେଉଛି ପବିତ୍ର ଦିନ, ମାନେ ବଢ଼ିଆ ଦିନ ଆଜି, ମାନେ ସୁନ୍ଦର ଦିନ, ମା ସରସ୍ୱତୀଙ୍କର ପୂଜା, ବିଦ୍ୟାର ଭଣ୍ଡାର ଆଜି। ତ ଆଜି ସକାଳ ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ ହେଇନି, ଭିଡ଼ିଓ ଷ୍ଟାର୍ଟ ହେଇନି, ମୁଁ ଏବେ ଏଇନେ ଷ୍ଟାର୍ଟ କଲି। ଏବେ ପୁରା ଗାଧେଇ ପାଧେଇକି ରେଡ଼ି। ଏବେ ମାଇକ୍ ହେଇ ବାଜିଗଲାଣି, ଶୁଭୁଛି। ହେଲା, ତ ଆପଣମାନେ ବି ଘରେ ଘରେ ପୂଜା କରୁ, ଘରେ ଘରେ ନୁହେଁ, ଏଇ ଛକ, ବଜାର, ଦୋକାନ, କମିଟି ଏମିତି ମାନେ ପୂଜା ହୁଏ। ଆମର ଏଠି କମିଟି ଫମିଟି ତ ନାହିଁ, ବିଶେଷ କରି ମୁଁ ନାହିଁ କମିଟିରେ। ଆଉ ଆମର ଏଠି ପାଖ ୟୁପି ସ୍କୁଲ, ସେଇଠି ପୂଜା ହେଉଛି। ଆଉ ମୋତେ ବି ଇନଭାଇଟ୍ ହେଇଛି, ହେଲା, ମୋତେ ଇନଭାଇଟ୍ ହେଇଛି, କାର୍ଡ଼ ଆସିଛି, 2 ଦିନ ଆଗରୁ କାର୍ଡ଼ ଆସିଛି। ତ ବର୍ତ୍ତମାନ ମୁଁ ଯିବି ସେଠିକି। ଆଉ ରଞ୍ଜୁ ଯାଇଥିଲେ ସକାଳୁ, ଇଏ ଭୋର ଭୋର 5ଟା ବେଳେ ଯାଇଥିଲେ, ମାନେ କ'ଣ ଏଇ ପରିବା କଟାକୁଟି ପାଇଁ। ହେଲା, ଖାଲି ଏଇ ସ୍କୁଲ ପାଖ, ମାନେ ପ୍ରତିବର୍ଷ ଆମର ଯାଆନ୍ତି, ମା ଯାଆନ୍ତି, ରଞ୍ଜୁ ଯାଆନ୍ତି, ମାନେ ଏଠି 2-3 ବର୍ଷ।
4ଟାରୁ ଯାଇଥିଲେ।
ହଁ, 4ଟା 4:30ରୁ ଯାଇକି ପରିବା କାଟି କୁଟାକି ଆସିଲେ।
ଏତେ କୋବି।
ଆଉ ମୋ ପାଇଁ ଗୋଟେ ଦାୟିତ୍ୱ ଥିଲା, କ'ଣ ମିଠା ଆଉ ପନିର। ତ ମୁଁ ସକାଳୁ ସକାଳୁ ଯାଇକି ମିଠା 350 ପିସ୍ ମିଠା ଆଉ 7 କେଜି ପନିର ନେଇକି ଆସି ସ୍କୁଲରେ ଦେଇକି ଆସି ମୁଁ ଗାଧେଇ ପାଧେଇକି ରେଡ଼ି। ତ ବର୍ତ୍ତମାନ ସ୍କୁଲ ଯିବି। ଆଉ ଏପଟେ ମାଇକ୍ ବି ବାଜୁଛି, କ'ଣ ଠିକ୍ଠାକ୍ କରି ହେବ କି ନାହିଁ ଜଣାପଡ଼ୁନି। ଯଦି ମାଇକ୍ ବନ୍ଦ ହେଇଥିବ ତାହେଲେ ଠିକ୍ଠାକ୍ ଭିଡ଼ିଓ କରିହେବ। ତ ଏବେ ମୁଁ ଯାଉଛି, ଆଉ ମୋ ପଛେ ପଛେ ଆଉ ପିଲାମାନେ ବି ନାହାନ୍ତି, ପିଲାମାନେ ନାହାନ୍ତି, ସେମାନେ ହଁ, ସେମାନେ ପଳେଇଛନ୍ତି ହେଲା ଆଗୁଆ।
ରେଡ଼ି।
ଆଉ ଆମ ତୁଫାନ ତ ପଳେଇଛି ଆମର ହାଇସ୍କୁଲ, ଆମ ପରି ଆଉ ଲିଟିଲ୍ ଏମାନେ ସମସ୍ତେ ୟୁପି ସ୍କୁଲ। ଆଉ ତା ପଛେ ପଛେ ମୁଁ ଯିବି। ଆଉ ଟିକେ ଦିଆ ନିଆରେ, ମାନେ ପିଲାମାନଙ୍କୁ ଏଇ ଦିଆ ନିଆ ଖାଇବା ପାଇଁ ସେ ଟିକେ କାମ କରତେ ପଡ଼ିବ, ଯେହେତୁ ହଁ, ଟିକେ ଇନଭାଇଟ୍ ହେଇଛି ମାନେ ସେଇ କାମ ଟିକେ କରତେ ପଡ଼ିବ।
ଖାଇବା ପାଇଁ। ଦବା ନେବା କରିବା ପାଇଁ ପଡ଼ିବ।
ତାପରେ ଖାଇ ଖୁଆକି ଆସିବା ଆଉ ହେଲା। ଫ୍ରେଣ୍ଡସ୍, ମୁଁ ଫାଇନାଲି ଆଜି ସ୍କୁଲରେ ପହଞ୍ଚି ଯାଇଛି। ମାନେ ଏଠି ଏତେ ଜଲ୍ଦି ଆରମ୍ଭ କରିଦିଆଯାଇଛି, ହେଲା କି, ମାନେ ଏଠି ଛୋଟ ଛୋଟ ସବୁ ପିଲାମାନେ ନା ବେଶୀ ଟାଇମ୍ ଆଉ ରହିପାରିବେନି। ମୋ ଆସିଲା ଆବାଜ ସାଉଣ୍ଡଟା କେମିତି ଦେଖୁଛନ୍ତି ସବୁ ପିଲାମାନେ। ଯେଉଁ ବାତ୍ୟା ଘର ଭିତରେ ଏଠି ଖାଇବା ଷ୍ଟାର୍ଟ, ମାନେ ସ୍କୁଲରେ ଜାଗା ହଉନି। ହେଲା, ଏଠି ଟିକେ ପ୍ରଶସ୍ତ ଜାଗା, ତ ଏଇଠି ଆରମ୍ଭ କରିଦିଆଯାଇଛି। ମାନେ ଗୋଟେ ଥର ବସିଗଲାଣି, ଖାଇବା ସରିଲାଣି। ହେଲା, ୟା ପରେ ବଡ଼ ମଣିଷ ସମସ୍ତେ, ଆମେ ସମସ୍ତେ, ହେଲା କି। ମାନେ ଏପଟରୁ ଆରପଟେ ଲାଇନ୍, ସେପଟେ ରହିଛି ମୂର୍ତ୍ତି, ମାନେ ମା ସରସ୍ୱତୀଙ୍କର ମୂର୍ତ୍ତି ସେପଟେ ମେଢ଼ଟା ହେଇଛି ତା ସାମ୍ନାରେ। ଆଉ ପୁଷ୍ପାଞ୍ଜଳି ମୁଁ ଦେଇନି, ଆସିକି ମାଆଙ୍କୁ ଖାଲି ପ୍ରଣାମ କରିଦେଲି। ତ ବର୍ତ୍ତମାନ ଖାଇବା ହେଲା, ସମସ୍ତେ ବଡ଼ ମଣିଷ ନା ଏପଟେ ବସିଗଲାଣି, ତ ଖାଇଦେଇକି କେମିତି ପଳେଇବା ଆଉ। ତ ଚାଲନ୍ତୁ, ଖାଇଲି, ମୁଁ ଖାଇଦେଇକି ଆସିଗଲି। ଆମର ବର୍ତ୍ତମାନ କାଲି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଆମ କଳାରେ, ହେଲା କି, ରିହର୍ସାଲ୍ ଚାଲିଛି। ମାନେ କାଲି ଯେଉଁ ନାଚ ହେବ, ଆମ ପରି ତା ସାଙ୍ଗମାନେ ମାନେ ସବୁ ଗ୍ରୁପ୍ ଡ୍ୟାନ୍ସ ବର୍ତ୍ତମାନ ଚାଲିଛି, ମାନେ ରିହର୍ସାଲ୍। ଆଉ ତାଙ୍କ ମାଷ୍ଟର ଶିଖେଇଛି, କିନ୍ତୁ ବର୍ତ୍ତମାନ ଚାଲିଛି। କାଲିକି ଟିକେ ହେବ ନା କି ନାଚ ୟାଙ୍କର ଡ୍ୟାନ୍ସ। ଏଠି ସେ ମୋବାଇଲ ବାଲା, ସିଏ ମ୍ୟୁଜିକ୍ ବାଲା, ହେଲା, ମାଇକ୍ ବାଲା, ଅପରେଟର। କୃଷ୍ଣ ବଇଁଶୀ କାହିଁ? ତ ଫ୍ରେଣ୍ଡସ୍, ଆଜି ସକାଳୁ ହେଇଯାଇଛି, ମାନେ ନେକ୍ସଟ ଡେ ହେଇଯାଇଛି। କ'ଣ କରିବି, କାଲି ଆଉ କିଛି ଭିଡ଼ିଓ କରିପାରିଲିନି। କାଲି ଯାଉ ସେ ଯେଉଁ ସ୍କୁଲରୁ ଖାଇକି ଆସିଲି, ତାପରେ ଗଲି ସେ ବିଲକୁ, ଟିକେ କାମ ଥିଲା, ଅଳ୍ପକା ରୁଆ ଥିଲା, ସେଠି ରୁଇ ଦେଇ ଆସିଲା ପରେ ଆମ ପରିମାର ବହୁତ ଦେହ ଖରାପ ହେଲା କି, ବହୁତ ଦେହ ଖରାପ, ମାନେ ତାର ଆଜି ନାଚ ଅଛି ନା, ଆଉ ଦେହ ଖରାପ, ତାର ଥଣ୍ଡା, ଜ୍ୱର, କାଶ। ତ ତାକୁ ଆସି ସଙ୍ଗେ ସଙ୍ଗେ ନେଇଗଲି ଏଇଠି ପାଖ ଗୋଟେ ଆମର ମେଡ଼ିସିନ, ମାନେ ମେଡ଼ିସିନ ଷ୍ଟୋର୍, ତଥାପି ସେ ଡକ୍ଟର ମାନେ ବହୁତ ପୁରୁଣା, ମାନେ ସେମିତି ବଡ଼ ଡକ୍ଟର ନୁହେଁ। ତ ଏଇଠି ନେଇ ଯାଇକି ତାକୁ ମେଡ଼ିସିନ ଦେଇକି ଆସିକି, ମାନେ ବହୁତ ଦୁଃଖ, ଆଉ କିଛି ଭିଡ଼ିଓ କରିପାରିଲିନି। ରାତି 10ଟା 11ଟା ହେଇଗଲା, ହେଲା କି। ତ ଆଜି ସକାଳୁ ଉଠି ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ତାହେଲେ ଚାଲନ୍ତୁ, ସକାଳୁ ସକାଳୁ କ'ଣ ହେଉଛି ଟିକେ ଦେଖିଦେବା, ତାପରେ ଆଉ ଗୋଟେ ଜାଗା ଯିବାର ଅଛି, ହେଲା କି। ତ ଆଗକୁ ମୁଁ କହିବି କୁଆଡ଼େ ଯିବି, ହେଲା। ତ ବର୍ତ୍ତମାନ ଦେଖିଦିଏ ସକାଳୁ ସକାଳୁ ଆମ ଘରେ ଘରେ କ'ଣ ହେଉଛି। ଆଉ ପରି ତୁଫାନ ତ ନାହାନ୍ତି, ସେମାନେ ସ୍କୁଲ, ମାନେ ତୁଫାନ ଆମ ସ୍କୁଲ ଯାଇଛନ୍ତି, ପରି ଆମ ଯାଇଛି, ତାଙ୍କର ଡ୍ୟାନ୍ସ ହେବ ନା ଆଜି। ରାତି ଭିତରେ ତା ଦେହ ଠିକ୍, ତଥାପି ଦେହ ଠିକ୍ ହେଇନି, କାଶଟା ହେଉଛି, ଜ୍ୱରଟା ଛାଡ଼ିଯାଇଛି, କିନ୍ତୁ ସେ ଆଉ ରହୁନି, ସ୍କୁଲ ଯିବ, ନାଚଟା ତାର ଆଗେ, ହେଲା। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ଟିକେ ଦେଖିଦେବା, ତାପରେ ଯିବା ନା କ'ଣ। ଘରେ କେହି ନାହିଁ, ହେଲା। ଇଏ ସକାଳୁ ଉଠି ଗାଧେଇ ପଡ଼ିଲା। ଏତେ ଥଣ୍ଡାରେ ଗାଧେଇଲେ କେମିତି ରେ?
ଥଣ୍ଡା ହେଲେ ବି ଗାଧେଇବି।
ଇଏ ଆଜି ମାନେ ଯିବ ଡେକୋରେସନ୍ ପାଇଁ, ମାନେ ଝିଅର ମେକଅପ୍ ପାଇଁ, ହେଲା, ସ୍କୁଲକୁ ଯିବ। ସେଇଥିପାଇଁ ସକାଳୁ ସକାଳୁ ଉଠି ଗାଧେଇ ପଡ଼ିଛି, ହେଲା।
ତମର କଣ ଚୁର 7ଟା ବେଳକୁ ଉଠେ?
ଆମର ତ ଏଠି ପାଣିରେ, ମାନେ ପାଣି କହୁଛି, ଆମର ଟ୍ୟାପ୍ରେ ତ ଗରମ ପାଣି ଆସୁଛି ନା, ଗଡ଼ିଆକୁ ଯାଇତେ ହଉନି, ସେଇଥିପାଇଁ ଇଏ ଗାଧେଇ ପାରିଲା, ନହେଲେ ଚୋରଟା ଗାଧେନି।
ନା ନା, ଜମା ଗାଧେନି।
ଆଜି ଯିବୁ କି? ଯିବୁ କି? ହଁ, ଆଉ ଗୋଟେ ନୂଆ ଜାଗା ଯିବା ହେଲା।
ମତେ ନବ ତ?
ଏଁ?
ମତେ ନବ?
ଯିବୁ ତ?
ନବ ଯିବି, ନହେଲେ
ହଁ ନା, ଦେଖିବା କ'ଣ ହବ।
ଦେଖିବାନି, ନେଇଯିବ।
ପଇସା ଦେବୁ ନା 100 ଟଙ୍କା?
ହଁ ଦେମି, ହଁ ଦେମି।
ତାହେଲେ ନେଇଯିବି ହେଲା, ନହେଲେ ନାହିଁ।
କି ପଇସା କୁହ ତ?
କି ପଇସା?
କାଲି ଯେଇଟା ଦେଇଥିଲ ସେଇଟା ଦେବି।
ଏ ମୋହରି ପଇସା ମତେ ଦବ?
ଆଉ ତମ ସବୁ ପଇସା ମାଗିଲ, ପଇସା ତମ ପଇସା କାହା ପଇସା ମୁଁ ଜାଣି ତ।
ହଁ ନା, ସକାଳର ପାଗ ୱେଦରଟା ବଢ଼ିଆ ଅଛି, କୁଲ କୁଲ ଅଛି ହେଲା କି, ହାଲକା କୁହୁଡ଼ି, କୁହୁଡ଼ି ବେଶୀ ଜୋର ନାହିଁ, ହାଲକା କୁହୁଡ଼ି। ଆମ୍ବ ବଳ ତ ଏ ବର୍ଷ ନାହିଁ, ଆମ୍ବ ନାହିଁ, ଆମ୍ବ ଗଛ ନାହିଁ ଆମର, ଠିଆ ହେଇଛି ଖଙ୍କା ଗଛ ଠିଆ ହେଇଛି, କିଛି ନାହିଁ। ଆଁ? କ'ଣ କ'ଣ?
ଖାଇବନି ତ?
ଏଁ?
ଖାଇବନି।
ସକାଳଟାରେ ଭୋକ ଲାଗୁଛି ନା? ସକାଳ ଭୋକ ଲାଗୁନି?
ମତେ ନା ଭୋକ ଲାଗିଲାନି, ମତେ ରାତି ପାଇଛି ଭୋକ।
ରାତି 10ଟା 11ଟା ଖାଇକି ଶୋଇଛି ନା, ଆମର ସେ ପରୀର ଯୋଉ ଦେହ ଖରାପ ହେଲା, ଆଉ ଖାଇଛି କାଲି ମୁଢ଼ି ହେଲା, ଦହି ଥିଲା, ଦହି ଚିନି।
ରାତିରେ ଦହି ଖାଇଛ? ହଁ, ରାତିରେ ଦହି ଖାଆନ୍ତିନି।
ଦହି ଚିନି ମୁଢ଼ି ଖାଇଦେଇକି ଶୋଇଗଲି, ସେଇଥିପାଇଁ ଭୋକ ଲାଗୁନି ହେଲା କି। ଏ ମୁହଁ ଦୁଃଖ।
ମନ ଦୁଃଖ ହବନି ନା ତ, ଦେହ ଖରାପ, ମନ ଦୁଃଖ ହବନି ତ?
ହଁ ନା, ତଥାପି ଦେହଟା ଠିକ ହେଇ ନା।
ଦେହ ମାନେ ଦେହ ଖରାପ ତଥାପି ପଳେଇ ଯାଇଛି ନାଚିବାକୁ।
କାଶଟା କାଶଟା ଖାଲି ଅଛି ହେଲା, କିନ୍ତୁ ସେ ନାଚ ପ୍ରିୟ ତାର ହେଲା, ନାଚଟା ଆଗ, ପାଠ ନାହିଁ, ନାଚ ଖାଲି।
ପାଠ ସିଏ।
ଆଉ ସକାଳୁ ସକାଳୁ ଆମର ସବୁ କାମ ସରିଛି, ଖାଲି ଖିଆପିଆ ହବ, ତାପରେ ଏଠି ସ୍କୁଲ ଯିବା। ସ୍କୁଲ ଯିବା ପୂର୍ବରୁ ଟିକେ ଯିବା ଗୋଟେ ଫୁଲ ଗଛ ହେଉଛି ଆମର ଅଭାବ ନାହିଁ ଘରେ ହେଲା, ବାଡ଼ିରେ ସବୁ ପ୍ରକାର ଫୁଲ ଅଛି। ଇଏ ବର୍ତ୍ତମାନ ପୂଜା କରିବେ ହେଲା, ସକାଳର ପୂଜା, ମାନେ ବହୁତ ଦିନ ହେଲା ପୂଜା କରିନି ନା, ବାହାରେ ଥିଲା ନା ତାମିଲନାଡ଼ୁରେ।
ବାହାରେ ଆଉ
ସେଠି ଯାହା ଶୁକ୍ରବାରକୁ ପୂଜା ହୁଏ, ଶୁକ୍ରବାର ତାଙ୍କର ବାର। ବର୍ତ୍ତମାନ ଆସିଗଲା ଏଠି ଚଉରା ପୂଜା ହେବ, ଆଗ ଚଉରା ପୂଜା, ତାପରେ ହେବ ଘର ଲକ୍ଷ୍ମୀ ପୂଜା। ଆଉ ବ୍ରାହ୍ମଣ ଘଣ୍ଟି ଭୁଲ ହେଇଥିଲା ନା। ମନ୍ତ୍ର ଟିକେ ଟିକେ ହଉ ତା ଭିତରେ, ଖାଲି ଘଣ୍ଟି ବଜିନା କ'ଣ ହବ? ଆବେ ଇଏ ଗଧିଆ ଶୋଇଛି ତ।
ସିଏ 9ଟା ନ
ମୁଁ ତ କହିଲି ସ୍କୁଲ ପଳେଇ ଯାଇଛି। ବାପା, ବାପା, ଏଇ ଆହା।
ଆଜି ଛୁଟି ନା, ଆଜି ବିଶ୍ରାମ ନା।
ଆଜି ବିଶ୍ରାମ ନା, ସେଇଥିପାଇଁ ଇଏ ଶୋଉଛି। ତୋର ଆଉ କିଛି କାମ ନାହିଁ ବାପା? ଏ ମୁଁ କହିଲି ସ୍କୁଲ ପଳେଇ ଯାଇଛି ହେଲା, ଇଏ ଉଠୁନି। ଆଉ ନୁହଁ, ସେ ଶୁ ଶୁ ହେଲା, ମାନେ 2 ଦିନ ପରେ ପାଇଛି, ଟିକେ ରେଷ୍ଟ ପାଇଛି ନା।
ଆଉ
ହଁ, କେତେ ରେଷ୍ଟ ପାଇଛି। ଲକ୍ଷ୍ମୀକୁ ଜାଣ, ବୁଝିପାରିଲୁ? ଏଇ ଯୋଉ ମନ୍ଦାରଟା ନା, ନାଲିଆ ମନ୍ଦାର, ବଢିଆ ଦେଖାଯାଉଛି ହେଲା ଲକ୍ଷ୍ମୀଙ୍କ। ଫ୍ରେଣ୍ଡସ୍, ଏବେ ଟିକେ ଆସିଗଲି ମୁଁ ବାଡ଼ିକୁ ହେଲା, ଆମ ବାଡ଼ିକୁ, ମାନେ ଯାହା ମୁଁ ତାମିଲନାଡ଼ୁରୁ ଆସିଛି ଆଉ ଆମ ବାଡ଼ିକୁ ଆସିନି ତ ଆଜି ପ୍ରଥମ ଥର, ଆଜି 8-10 ଦିନ ପରେ ମୁଁ ବାଡ଼ିକୁ ଆସିଲି। ବାଡ଼ିରେ ଆମର ଏ ବର୍ଷ ଖାଲି ରାଇ ଦିଆହେଇଛି ହେଲା, ଅଲରେଡ଼ି ରାଇ ହେଇଯାଇଛି, ଖାଲି ଅଳ୍ପ ଅଳ୍ପ ଫୁଲ ଅଛି ରାଇ। ଆଉ ଏ ବର୍ଷ ଆଳୁ ପିଆଜ କିଛି ଲଗା ହେଇନି ବୋଧେ, କାହିଁକିନା ମୁଁ ବି ଜାଣିନି ତ, ଆରମୁଣ୍ଡ ଆଡ଼କୁ ଯାଇ ଯାଇ ଜଣାପଡ଼ିବ କ'ଣ ଅଛି ନ ଅଛି। କିନ୍ତୁ ରଞ୍ଜୁ ଆଗୁଆ ଆସିଛି ହେଲା, ସେ ଆଗୁଆ ଆସିଛି, ମାନେ ସକାଳ ଏଇ କ'ଣ ବାଡ଼ିରୁ କିଛି ନେଇଗଲେ ସକାଳର ମାନେ ଖାଦ୍ୟଟା ତିଆରି ହେବ। ହଁ, ସେପଟେ ସେୟା।
ଏଇ ଦେଖ, ଆମର ଫୁଲକୋବି କେତେ ବଡ ବଡ ହେଇଛି।
ହଁ।
ଏତେ ବଡ ବଡ ହେଇଛି।
କେବଳ ଖାଲି ଫୁଲକୋବି ଆଉ ଉଲକୋବି।
ନା, ଉଲ ନାହିଁ।
ଉଲ ନାହିଁ।
ବନ୍ଧା।
ଏଗୁଡ଼ା ସବୁ ଫୁଲ।
ଏ ଦେଖ, କେତେ ବଡ ହେଇଛି।
ହଁ, କେତେ ବଡ଼ ହେଇଛି ଫୁଲକୋବି।
ପୋକ ଖାଇଗଲାନି ପ୍ରାୟ, ଏତେ ବଡ ବଡ ହେଇଛି, ଏତେ ବଡ।
ଆଉ ଏଠି ବି ଫୁଲ ଅଛି, ମଣ୍ଡା ଗେଣ୍ଡା ସବୁ ପ୍ରକାର ଏଇଠି ଫୁଲ ଅଛି। ଆଉ ଦିଦିଟା ଗଡ଼ିଆ ଅଛି ବାଡ଼ିରେ ହେଲା, ମାଛ ବି ଅଛି, କମ କମ କା ମାଛ ଅଛି।
ଆମର କେତେଟା ଗଡ଼ିଆ ଜାଣିଛ? ଏପଟରେ ଗୋଟେ, ସେପଟରେ, ମାନେ ଏଇ ବାଟରେ ତିନିଟା ଗଡ଼ିଆ, ଏଇଟା ଗୋଟେ
ଏଇଟା ଗୋଟେ ଗଡ଼ିଆ ନା, ଏଇଟା ଲୋକ କହିବ।
ଯାଅ ତ କମ କଟି।
ଏଇଟା ଗଡ଼ିଆ ନୁହେଁ, ଏଇଟା ଛୋଟିଆ ଗଡ଼ିଆ, ମାଛ ନାହିଁ ଏଥିରେ ହେଲା।
ମାଟି ଟିକେ ପକେଇ ଦିଆହେଇଥିଲା, ଗଡ଼ିଆ ହେଇଯାଇଛି।
ମାନେ ଏଇଥିରୁ ମାଟି ଖୋଳିକି ଏଇଟା ଉଚ୍ଚା କରାହେଇଛି, ଦେନେ ଖନ୍ଦ ଫନ୍ଦ ଲଗା ହବ, ଖନ୍ଦ ବି ଲଗା ହେଇଛି। ଏପଟେ ଧଣିଆ ପତ୍ର, ରଞ୍ଜୁ ନାଇଁ କ'ଣ ମଦରଙ୍ଗା ଶାଗ ନା, ମଦରଙ୍ଗା ନା, ମଦରଙ୍ଗା ଧଣିଆ ପତ୍ର ଦେଇକି
ଭାଜିକି ପିଆଜ, ଜିରା, ଲଙ୍କା ଦେଇକି ଚଟୁଣି କଲେ କେତେ ସୁନ୍ଦର ଲାଗିବ ଜାଣିଛ? ଏଇଟା ସେଇଟା
ଧଣିଆ ପତ୍ର ସ୍ମେଲଟା ବଢ଼ିଆ ନା।
ଆଜି ଘଣ୍ଟ କରାହବ କିମ୍ବା ଡାଲି ହବ, ସେଥିରେ ପକେଇଦେବି।
ଖାଇ ଦେଇକି ଯିବା ଆଉ ନା, ଶାଗ ହେଇଗଲା।
କ'ଣ କରିବା ଭାଇ, ଗରିବ ଲୋକ, ଏମିତି ଶାଗ ମାଗ ଖାଇକି।
ଗରିବ ଲୋକ ତ ଗରିବ ଲୋକ, ସେ କଥା ବହୁତ ଦିନ ହେଲା ମୁଁ ମଦରଙ୍ଗା ଶାଗ ଖାଇନି ହେଲା। ତାମିଲନାଡୁରେ ମିଳେ।
ମଦରଙ୍ଗା ଶାଗ ନା କ'ଣ ମଦରଙ୍ଗା, ଆପଣ ଜାଣିଥିବେ ନା କ'ଣ?
ହଁ, ସବୁ ଫ୍ରେଣ୍ଡସ୍ ମାନେ ଜାଣିଥିବେ।
ସମସ୍ତେ ଜାଣିଥିବେ। ଆଉ ଏଇଠି ବି ନଡ଼ିଆ ଗଛ ଅଛି, ଆଉ କଦଳୀ ଗଛ ଅଭାବ ନାହିଁ।
ଆଉ କାଲି ଗୋଟେ କଦଳୀ କାନ୍ଧି କାଟା ହେଇଛି।
ଗଡ଼ିଆ ଚାରିପଟେ ହେଲା।
କାଲି ପାଚିଲା କଦଳୀ କାନ୍ଧି ଗୋଟେ କାଟା ହେଇଛି।
ସବୁ ପ୍ରକାର ଗଛ ଅଛି ଆମ ବାଡ଼ି। ଏ ବାଡ଼ି ଆମର ପାଖାପାଖି 10 ବର୍ଷ ଉପରେ ହେଇଯିବ ନା 10 ବର୍ଷ ବେଶୀ ହେବ, 15 ବର୍ଷ।
ବିଲଟାକୁ ବାଡ଼ି କରିଦିଆଯାଇଛି।
ହଁ, ଏଇଟା ଗୋଟେ ବିଲ ଥିଲା, ଚାଷ ଜମି, ଏଟାକୁ ଆମେ ବାଡ଼ି କରିଦିଆହେଇଛି। 15 ବର୍ଷ ଏବଭ ହେଇଯିବ। ମାନେ ଏଇଠୁ ମାଟି ନେଇକି ଆମ ସେ ଘର ତିଆରି ହେଇଛି। ଇଏ ଜାଣେନି, ଇଏ ଜାଣିବ କାଡୁ।
ମୁଁ ଜାଣିବି।
କଦଳୀ କାନ୍ଦିଆ ଦେଖିନା କେତେ ବଡ଼, 8ଟା କଦଳୀ ହେଇଛି ଗୋଟେ କାନ୍ଦି।
ସେ 8ଟା ହଉ, ସେଠି ଗୋଟେ।
କିନ୍ତୁ ଗଛଟା ହେଇ ସରୁଆ ପୁରା।
ଆଉ ତା ମାହାଜିନୀ ଯେତିକି।
ଏଠି ଗୋଟେ କାନ୍ଦି।
ସେପଟରେ ଗୋଟେ କାନ୍ଦି।
ଆଉ ସେଇଠି ଗୋଟେ କଦଳୀ କାନ୍ଦି।
ସେଠି ଗୋଟେ।
ଏଇଠି ଗୋଟେ ହେଇଛି। ମାନେ ଗଛ ଗୁଡ଼ା ଆଉ ବଡ଼ ହଉନି, ଛୋଟିଆ ଛୋଟିଆ ଗଛ, ଛୋଟିଆ ଛୋଟିଆ ଗଛ, ଛୋଟିଆ ଛୋଟିଆ କାନ୍ଦି ହେଇଛି। ଯାହାହେଲେ ବି ଖିଆ ହଉଛି ନା। ଏଇଠି ମଣ୍ଡା କେତେ ସୁନ୍ଦର ହେଇଛି ଆମର ମଣ୍ଡା ଗୁଡ଼ା।
କଢ଼ କେମିତି ଫୁଲ କେତେ ସୁନ୍ଦର ଫୁଟୁଛି।
ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ମଣ୍ଡା ଫୁଲଟା ଦେଖିବା ପାଇଁ ସୁନ୍ଦର ଲାଗେ ନା, ହେଲା। ମାନେ ଆଜି ଦିନକ ପାଇଁ ଆମର ଖର୍ଚ୍ଚ ରଞ୍ଜୁ ତିଆରି କରିନେଲା, ମାନେ ଗୋଟେ ନେଲା ଆମ ବାଡ଼ିରୁ ଆସି ଖାଦ୍ୟ ପାଇଁ ଶାଗ, ରାନ୍ଧିବା ପାଇଁ ଜାଳ ସବୁ ହେଇଗଲା ହେଲା। ଆଜି ଦିନଟା କଟିଯିବ, ପୁଣି କାଲିକି ଦେଖାଯିବ। ଏଇ ବାଡ଼ିରେ ଆମର ଯାହା ସବୁ ଏଇ ବାଡ଼ିରୁ ଓ ବହୁତ କିଣାକିଣି କମ୍ ହୁଏ, ସବୁ ବାଡ଼ିରୁ ପ୍ରାୟ ବାହାରେ ହେଲା। ତ ଫ୍ରେଣ୍ଡସ୍, ମାନେ ଏ ଭିଡ଼ିଓଟା କାଲି ପାଖରୁ ହେଉଛି, ଆଜି ପର୍ଯ୍ୟନ୍ତ, ଆଜି ସକାଳ ହେଇଗଲାଣି, କାଲିଠୁ ବି ଭିଡ଼ିଓ ହେଉଛି। ଭିଡ଼ିଓ ବି ବହୁତ ଛୋଟିଆ ହେଇଛି ମୁଁ ଜାଣିଛି, ତଥାପି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ମାନେ ଏଇଠି ଶେଷ କରୁଛୁ। ଆଉ ଯେଉଁଟା ମୁଁ କହିଥିଲି ଗୋଟେ ନୂଆ ଜାଗା ଯିବା, ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ ହେଲା, ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଟାଟା, ବାଏ ବାଏ।